ମୃତ ଚିତାବାଘର ହେଲା ପୋଷ୍ଟମର୍ଟମ। ଗତକାଲି ରାତି 9 ଘଣ୍ଟିକା ସମୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମହାନଦୀ ବନ୍ୟପ୍ରାଣ ବନଖଣ୍ଡ ଅନ୍ତର୍ଗତ ବାଣୀଗୋଛା ବନ୍ୟପ୍ରାଣୀ ବନାଞ୍ଚଳ ପଶ୍ଚିମ 57 ନମ୍ବର ଜାତୀୟ ଖୋର୍ଦ୍ଧା ବଲାଙ୍ଗୀର ରାଜପଥର ଶାଳଭଙ୍ଗା ଜଙ୍ଗଲର ମଧ୍ୟସ୍ଥଳ ଓସ୍ତାବାଙ୍କଠାରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିବା ଚିତାବାଘର ମୃତ ଶରୀରକୁ ଆଜି ବାଣୀଗୋଛା ବନାଞ୍ଚଳ କାର୍ଯ୍ୟାଳୟଠାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଦଶପଲ୍ଲା ପ୍ରାଣୀ ଚିକିତ୍ସକ ନିହାର ରଞ୍ଜନ ସାମନ୍ତରାୟ ମୃତ ଚିତାବାଘର ଶବ ବ୍ୟବଚ୍ଛେଦ କରିଥିଲେ। ବ୍ୟବଚ୍ଛେଦ ସମୟରେ ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରଦୀପ ରାଜ କରାତ, ଭାରପ୍ରାପ୍ତ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଶୁଭଦର୍ଶିନୀ ମହାନ୍ତି, ବାଣୀଗୋଛା ପଶ୍ଚିମ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସଂସାର ବର୍ଗିଆଙ୍କ ସମେତ ଅନ୍ୟ ବନ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଏଇଟା ସତକୋଶିଆ ଟାଇଗର ରିଜର୍ଭରେ ପୋର୍ସନ୍, ଏଇଟା ବାଇଶପଲ୍ଲୀ ସାଙ୍କଚୁରୀ ଏରିଆଟା। ସେଥିରେ ଏବେ ଯେଉଁ ରୋଡ଼ ଠିକ୍ ହେଇକିରି ରୋଡ଼ ଅଛି, ସେଟା ପାସ୍ କରୁଛି ଅଲମୋଷ୍ଟ 800 ମିଟର ଷ୍ଟ୍ରେଚରେ। ଟାଇଗର ରିଜର୍ଭ ଏରିଆ ଭିତରେ ସେଇଟା ପାସ୍ କରୁଛି ରୋଡ଼ଟା। ରୋଡ଼ ଭଲ କଣ୍ଡିସନ୍ ହେଲା ମଧ୍ୟ ରାତିରେ ଭେହିକଲ୍ସ ସ୍ପିଡ଼ି ଯିବା ପାଇଁ ଟିକେ ଯିବାର ଟେଣ୍ଡେନ୍ସି ଥିବ, ସେଥିପାଇଁ ଏଇଟା ଦୁର୍ଘଟଣା ହେଇଗଲା। ଏଇଟା it's not common in the stretch, କିନ୍ତୁ ଏବେ ଯେଉଁ ହେଇଗଲା ସେଥିପାଇଁ ଆମର ଟିକେ ଆଉ ଟିକେ କେୟାରଫୁଲ୍ ରହିବା ପଡ଼ିବ। ଆଉ ସେଥିରେ ଆମର ଏଣ୍ଟ୍ରି ଆଉ ଏକ୍ସିଟ୍, ଏଇ ଯେଉଁ 800 ମିଟର ଷ୍ଟ୍ରେଚ୍ରେ ମଧ୍ୟ ଏଣ୍ଟ୍ରି ଆଉ ଏକ୍ସିଟ୍ ପଏଣ୍ଟରେ ଆମର ସାଇନେଜେସ୍ ଅଛି। ତଥାପି ରାତିରେ ଟିକେ ବେଶିବ ଆଉ ସେଟା ଏତେ ଗୁରୁତ୍ୱ ସେମାନେ ପାସେଞ୍ଜର୍ସ ଦେବ କି ନାହିଁ ସେଟା ମୁଁ ଜାଣିନି। ଏଥିପାଇଁ ଏଇଟା ଟିକେ ଆଉ ଟିକେ ଦେଖିବାକୁ ପଡ଼ିବ। ସେଇ ଘାଟି ସେକ୍ସନରେ ଆଉ ଟିକେ ପ୍ରିକସନାରୀ ମେସର୍ସ ନେବା ପାଇଁ ଆମେ ଦେଖୁଛୁ। ସେଟା ଏରିଆଟା ଆଉ ଟିକେ କସିୟସ୍, ସେମାନଙ୍କୁ କସନ୍ ଦେବା ପାଇଁ କ'ଣ କ'ଣ କରିବାର ଅଛି ସେଟା ଟିକେ ଦେଖିବ।
ସାର୍, ବନ୍ୟପ୍ରାଣୀ ବର୍ତ୍ତମାନ ଗୋଟେ ପ୍ରକାର ରାସ୍ତା ଉପରକୁ ପଳେଇ ଆସୁଛନ୍ତି, କ'ଣ ପଦକ୍ଷେପ ନିଆଯାଉଛି ସାର୍?
ସେମିତି ନାହିଁ, ଏଇଟା ରୋଡ଼ଟା ସେଇ ସାଙ୍କଚୁରୀ ଭିତରେ ଯାଉଛି ସେଇ ଷ୍ଟ୍ରେଚ୍ରେ। So that is the most difficult stretch. ସେଇ ଯେଉଁ 800 ମିଟର୍ସ ଯେଉଁ ଷ୍ଟ୍ରେଚ୍ ଅଛି inside, it passes inside the sanctuary. Inside sanctuary ହେଲେ ସେଇଟା କ୍ରସିଂ କରିବା ପାଇଁ ଏଇଟା ବାଘ ଆଉ ସେ ଅନ୍ୟ ଜନ୍ତୁମାନେ କ୍ରସିଂ କରିବା ପାଇଁ ଟେଣ୍ଡେନ୍ସି ଅଛି। ତ ସେଥିରେ ଏମିତି ଦୁର୍ଘଟଣା ହେବ, ସେଇଟା ଆମେ ଟିକେ ଆଉ ଟିକେ କସନ୍ ଆଉ କ'ଣ କ'ଣ ଷ୍ଟେପ୍ସ ନିଆ ହେବ ସେଇଟା ଆମେ ଡିସାଇଡ଼୍ କରିବାକୁ ପଡ଼ିବ।
ଠିକ୍ ଅଛି।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.